ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ ଆମେମାନେ ସମସ୍ତେ ଏଇଟା କାଇଁ ଯାଉଛୁ। ଆକ୍ଚୁଆଲି ଆମେମାନେ ସମସ୍ତେ ଏଇଟା ପିକନିକ୍ କରି ଯାଉଛୁ। 31 ଡିସେମ୍ବରରେ ଆମେମାନେ ସମସ୍ତେ ଏଇଟା ପିକନିକ୍ କରି ଯାଇଥିଲୁ। ଆମର ଗୋଟେ ଫ୍ୟାମିଲି ପିକନିକ୍ ଥିଲା, ବହୁତ ହି ବଢ଼ିଆ ଲାଗିଥିଲା। ଜାଗା ବି ବହୁତ ବଢ଼ିଆ ହେଇଥିଲା। ଆମେ ଏଇଟା ସିଙ୍ଗାରୀ ଘାଟିର ତଳେ ଆମେମାନେ ଏଇଟା ପିକନିକ୍ କରୁଛୁ। ସିଙ୍ଗାରୀ ଘାଟିର ଉପରକେ ଗଲେ ଆମକେ 12 କିଲୋମିଟର ପଡ଼ୁଛି, ଥୁଆମୁରାମପୁର ପଡ଼ୁଛି, ଆଉ ତାର ତଳେ ଅଛି ପଣ୍ଡିଗାଁ। ଆମେମାନେ ଏଇଟା ସିଙ୍ଗାରୀ ଘାଟିର ତଳେ ଗୋଟେ ଛୋଟ ୱାଟରଫଲ୍ ଗୋଟେ ଅଛି, ସେ ଜାଗାରେ ଏଇଟା କରୁଛୁଁ। ଆମମାନକେ ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକି ଜାଗା ବି ବହୁତ ସୁନ୍ଦର ହେଇଥିଲା। ଶୀତ ଦିନେ ଖରା ବି ଟିକେ ଟିକେ ପଡ଼ୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଆମର ଫ୍ୟାମିଲି ମେମ୍ବର୍ସ ମାନେ ବି ସମସ୍ତେ ଆଗରୁ ଏକା ପହଞ୍ଚି ସାରିଥିଲେ ନା, ଆମେମାନେ ପହଞ୍ଚିବାଟା ଟିକେ ଲେଟ୍ ହେଇଯାଇଥିଲା। ଆମମାନକେ ପହଞ୍ଚବାକେ ପୁରା 2 ବାଜି ଯାଇଥିଲା। ଫିର୍ ବି ସମସ୍ତେ ଏଇଟା ମିଳିମିଶିକିନା ଭୋଜିର ପ୍ରିପାରେସନ୍ ସବୁ କରିସାରିଥିଲେ ନା। ଆମେମାନେ ଆସ୍ନୁ ଆଉ ଇମାନେ ଟିକେ ଏଇଟା ଚିକେନ୍ ବନେଇ ନଉଛନ୍ ଆଉ ମୁଇଁ ଟିକେ ଏଇଟା ଭଜା କରି ନଉଛେ। ବାକି ତ ସବୁ ରନ୍ଧାବଢ଼ା ସବୁ ମିଶିକିନା କରିସାରିଥିଲେ ନା। ଆଉ ଦେଖନ୍, ବହୁତ ହି ବଢ଼ିଆ ଲାଗୁଛି, ସମସ୍ତେ ଅଛନ୍, କାଁଜେ କି ଫ୍ୟାମିଲି ପିକନିକ୍ ଗୋଟେ ନିହାତି ହେବା କଥା। କାଁଜେ କି ସମସ୍ତେ ଯିଏ ଯାର୍ ଲାଇଫ୍ରେ ବିଜି ରହୁଛନ୍, ସମସ୍ତେ ଗୋଟେ ଜାଗାରେ ହେବାଟା ବହୁତ କମ୍ ଟାଇମ୍ ମିଲ୍ସି। ହେଥିର୍ କାଜେ ଗୋଟେ ବହୁତ ବଢ଼ିଆ ଲାଗ୍ସି ସମସ୍ତେ ମିଳିମିଶି କରି ଭୋଜି କଲେ। ଏବେ ଦେଖନ୍, ଆମେମାନେ ଭୋଜିରେ କେନ୍ତା କେନ୍ତା ସବୁ କଲୁ, ଚାଲନ୍ ଦେଖିନେମା। ଏବେ ତ ଆମମାନଙ୍କର ପିକନିକ୍ ପୁରା ସରିଗଲା। ସମସ୍ତେ ଯିଏ ଯାର୍ ଜାଗାକେ ଯିବା ଲାଗି ଏଇଟା ବାହାରି ପଡ଼ଲେ ନା। ଆଉ ଏଇଟା ମୋର୍ ଝିଅ ତ ଏଇଟା ଟ୍ରାକ୍ଟର ନେ ଏଇଟା ବସବା ଲାଗି ଯେନ୍ତା ହଉଛି।
ପୁରା ମଙ୍କି ଭଳିଆ ଡେଇଁ ବୁଲୁଛେ ଏଇଟା। ଆଉ ସମସ୍ତେ ଏଇଟା ଫଟୋ ଉଠଉଛନ୍। ଫଟୋ ଉଠେଇବା ଲାଗି ବି ବହୁତ ହି ବଢ଼ିଆ ହେଇଛେ ଜାଗା ବି। ଆଉ ମୋର୍ ଝିଅ ତ ଏଇଟା ମଙ୍କି ଭଳିଆ ପୁରା ହଉଛେ ସେ। ଆଉ ସମସ୍ତେ ତ ବହୁତ ହି ବଢ଼ିଆ ଏନ୍ଜୟ କଲୁ। ପିକନିକ୍ ବି ବହୁତ ହି ବଢ଼ିଆ ଲାଗଲା। ଖାଲି କମି ରହିଗଲା, ଆମର୍ ତିନିଟା ଫ୍ୟାମିଲି ନେଇ ଆସି, ଯେନ୍ଥିର୍ କାଜେ କି ଆମର୍ ଫ୍ୟାମିଲି ଫଟୋ ବି ବହୁତ ଅଧୁରା ଲାଗଲା। ସେମାନକେ ସମସ୍ତେ ବହୁତ ମିସ୍ କରୁଥିଲେ। ଆଉ ଏବେ ଆପଣମାନେ ଦେଖନ୍, ମୋର୍ ଝିଅ ଏଇଟା ଭ୍ଲଗିଂ କରିଛି।
देखो, ये पंडी गाँव है। ये हमारे दादाजी की घर है। देख लो, कितना बड़ा सा बंद है जो पागल हो जाओगे। कितना बड़ा सा है ना, उस सामने कितना क्यूट दिख रहा है, अच्छा दिखता है।
ଆକ୍ଚୁଆଲି ପିକନିକ୍ ସରିକିନା ଆମେମାନେ ଟିକେ ଏଇଟା ପଣ୍ଡିଗାଁ ବୁଲି ଆସିଛୁ। ପଣ୍ଡିଗାଁ ହେଲା ମୋର୍ ଶାଶୁ ମାଙ୍କ ତାଙ୍କର ମା ଘର ଗାଁ। ହେଥିର୍ କାଜେ ଆର୍ ଅଧିକ ବଢ଼ିଆ ଲାଗ୍ସି। ସମସ୍ତେ ତ ବହୁତ ଖୁସି ହେସୁଁ ପଣ୍ଡିଗାଁ ଆସ୍ବାକେ। ଆଉ ପଣ୍ଡିଗାଁର ଏଇଟା ତାଙ୍କର ବାରି ଏରିଆ ଆସିଛୁ ଆମେ, ତାଙ୍କର ଫାର୍ମ ଏରିଆ ବୁଲି ଯାଇଥିଲୁ। ଆଉ ବାରିରେ ତାଙ୍କର ବହୁତ ହି ବଢ଼ିଆ ବଢ଼ିଆ ଭେଜିଟେବୁଲ୍ସ ମାନେ ହେଇଛେ ଆଉ ବହୁତ ବଢ଼ିଆ ବଢ଼ିଆ ଫ୍ରୁଟ୍ସ ଗଛ ମାନେ ବି ଅଛି। ଭେଜିଟେବୁଲ୍ସ ତ ତାଙ୍କର ବହୁତ ହି ବଢ଼ିଆ ଲାଗ୍ସି, କାଁଜେ କି ପିଓର ଅର୍ଗାନିକ୍ ଖତରେ ଏକା ସବୁ ଭେଜିଟେବୁଲ୍ସ ବନେଇସନ୍। ହେଥିର୍ କାଜେ ଆମମାନେ ବି ବହୁତ ଖୁସି ଲାଗ୍ସି। ଆମମାନେ ଆସିଲେ ତ ତାଙ୍କର ବାରିଆଡ଼େ ନିହାତି ଭାବରେ ଆସୁ। ଆଉ ନିଜେ ନିଜେ ସବୁ ଭେଜିଟେବୁଲ୍ସ ତୁଲବାଟା ବହୁତ ହି ଅଲଗା ଖୁସି ଲାଗ୍ସି। ହେଥିର୍ ବାରି ଭିତରେ ତ ଆମକେ ସନ୍ଧ୍ୟା ହେଇଯାଇଥିଲା ନା, ହେଥିକାଜେ ମୁଇଁ ବହୁତ କମ୍ ଭିଡ଼ିଓ କରିଥିଲି। କାଁଜେ କି ଏତେ ସୁନ୍ଦର ସୁନ୍ଦର ଭେଜିଟେବୁଲ୍ସ ଯାକ ଦେଖିକିନା ମୋତେ ବେଶୀ ଲୋଭ ଲାଗଲା। ହେଥିକାଜେ ମୁଇଁ ଟିକେ ଭିଡ଼ିଓ କରିଦେସି ବୋଲି କଲି। ଆଉ ଆମମାନଙ୍କର ବି ଯିବା ଲାଗି ଟାଇମ୍ ହେଇଯାଇଥିଲା ନା। ଆପଣମାନକେ ଯଦି ମୋର ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ।